ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ ଅକ୍ଷର ସଙ୍ଗମ। ମୁଁ ଗୀତଟିଏ ବୋଲିବି, ତାପରେ ଆରମ୍ଭ କରିବା। କେମିତି ରାହାଧରା କାମ ପୁଣି ଅଛି, ମନେ ରଖିତା। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଆହା ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ପ୍ରତିଦିନେ ତିନି ପୁରେ, ପ୍ରତିଦିନେ ପ୍ରତିଦିନେ ତିନି ପୁରେ ହଉଛନ୍ତି ବେଶ, ଆହା ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଆହା ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ। ଆମର ପଦ୍ୟାନ୍ତ ଅନ୍ତ ଅକ୍ଷର ଆସିଛି ପ, ଆଉ ଏ ପ ଅକ୍ଷର ଆଜି କୋଉ ଟିମ୍ ଆରମ୍ଭ କରିବେ ସେଇ ରାହାଧାରା କାମ। ତ ଗତ ଥର ଚନ୍ଦନ ରାହା ଧରି ପାରିନଥିଲା, ତ୍ରିଲୋଚନ ଭାବରେ ଭାବରେ ଛାଡ଼ି ଦେଇଥିଲା, ସିଦ୍ଧାନ୍ତ ଜିତି ଯାଇଥିଲା ଗତ ଅଧ୍ୟାୟରେ। ଓକେ, ଏ ଅଧ୍ୟାୟ କିଏ ଧରିବ? ରାହା ଧରିବା ପାଇଁ କିଏ ପ୍ରସ୍ତୁତ ହେଇପାରିବ?
ମୁଁ ଧରିବି।
ଆଚ୍ଛା, ଦି ଜଣ ଯାକ ନାରୀ ଶକ୍ତି, ଆରେ ବାବରେ। ଆମର କବାଡି କବାଡି ପ୍ରତିବଦଳରେ ଆମେ କାଳିଆ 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 କହିବା, ଯାହାର ରାହା ଅଧିକା ଯିବ ସିଏ ଆରମ୍ଭ କରିବ। ଠିକ ଅଛି? ମୁଁ ସମୟ କହିବି, ତମମାନଙ୍କର ସମୟ ଆରମ୍ଭ ଏବେ।
କାଳିଆ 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 କାଳିଆ।
ଆଚ୍ଛା, ଏପଟେ
ଶୁଭ କଣ କଲ ତମେ?
ଆମେ ଜିତିଗଲୁ।
ଚନ୍ଦନ ଟିମ୍ ସୁତାଏ ରାହା ଅଧିକା ଧରିଛନ୍ତି, ସୁତାଏ, ବେଶୀ ବି ନୁହେଁ, ସୁତାଏ ପାଖାପାଖି ଯାଇଥିଲେ, କିନ୍ତୁ ଲାଷ୍ଟରେ ଶୁଭ ରହିଗଲା ଟିକେ, ଆଉ ଅନନ୍ୟା ଟିକେ ସୁତାଏ ଆଗେଇଗଲା। ଓକେ, ନିୟମ ଦୃଷ୍ଟିକୋଣରୁ ତମେ ହିଁ ଆରମ୍ଭ କରିବ। ଟିମ୍ ଚନ୍ଦନ, ପ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିନିଅ ହେ ମଣିମା, ଦେବଦାସୀ କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ।
ଆହା କୃଷ୍ଣ, ବହୁତ ବଢ଼ିଆ ଗାଇଲ, ଭଲ ଗୀତଟିଏ ଗାଇଲ, ସୁନ୍ଦର ଭାବରେ ଗୀତ ଗାଇଲ ତମେ, ଭଲ ଲାଗିଲା ଶୁଣିବାକୁ, କର୍ଣ୍ଣ ମଧୁର। ଓକେ, ବର୍ତ୍ତମାନ ଅ ତମ ପାଖରେ ପହଞ୍ଚି, ଟିମ୍ ତୁଳସୀ ତମ ପାଖରେ ଅ ପହଞ୍ଚି ଯାଇଛି।
ମୁଁ ଗାଉଛି, ମୁଁ ଗାଉଛି।
ଅଛି ତ?
ଅଛି ଅଛି।
ଠିକ ଅଛି।
ଅଭିମାନୀ ଠାକୁର ମୋ କାଳିଆ ସୁନା, ଅଭିମାନୀ ଠାକୁର ମୋ କାଳିଆ ସୁନା, କୋଉ ଅଭିମାନ କରିଛି କେବେଠୁ, କୋଉ ଅଭିମାନ କରିଛି କେବେଠୁ, କେହି ଜାଣେ ନା, ପଚାରିଲେ ପଦେ କଥା କୁହେ ନା, ପଚାରିଲେ ପଦେ କଥା କୁହେ ନା, ଅଭିମାନୀ ଠାକୁର ମୋ କାଳିଆ ସୁନା, ଅଭିମାନୀ ଠାକୁର ମୋ କାଳିଆ ସୁନା।
ବାহ ସତ୍ୟ, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ। ଏବେ ନ ତମ ପାଖରେ ପହଞ୍ଚିଛି ଟିମ୍ ଚନ୍ଦନ।
ନରେ ତ ନଥିବ ତମ ପାଖରେ?
ନରେ ଅଛି, କାହିଁକି ନାହିଁ?
ନା,
ତମ ପାଖରେ ସବୁ ଗୀତ ଅଛି, ଆଉ ଆମ ପାଖରେ ନାହିଁ।
ନ ମାନେ ନଥିବ ତ, ମୁଁ ଜାଣିଛି।
ଜମା ନୁହେଁ, ଜମା ନୁହେଁ।
ଭାଇ ତ ବିଲକୁଲ।
ଚନ୍ଦନ ବନର ବାସ, ଚଉଟିବ ଚଉପାସ।
ଆରେ ଲେଖା ରଖିଛ,
ସବୁ
ଲେଖିକି ରଖିଛନ୍ତି,
ସବୁ ରଖିଛନ୍ତି।
ତ୍ରିଲୋଚନ, ତମେ ତ କବି। ଓକେ ଓକେ ଓକେ, ଦେଖିବା ନ କଣ ବାସ କେମିତି
ମୁଁ ଗାଉଛି। ନୀଳା।
ଜଳ ପାଣି ଗଙ୍ଗା ଜଳ ଆଲୋ ବାରମାସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ। ନୀଳାଚଳ ପାଣି ଗଙ୍ଗା ଜଳ ଆଲୋ ବାରମାସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ। ଅରୁଆ ରାନ୍ଧିଲେ ଅବଢ଼ା ଲୋ ଏଠି, ଅରୁଆ ରାନ୍ଧିଲେ ଅବଢ଼ା ଲୋ ଏଠି, ଶାଗ ପତ୍ର ବାସି ତୁଳସୀ। ନୀଳାଚଳ ପାଣି ଗଙ୍ଗା ଜଳ ଆଲୋ ବାରମାସୀ, ବାଇ ହାଣ୍ଡି ସୁନା କଳସୀ, ବାଇ ହାଣ୍ଡି ସୁନା କଳସୀ।
ଅନନ୍ୟା, ତମେ ବି ଭଲ ଗାଇଲ। ଆରେ କଣ ହେଇଛି ଆଜି, ପୁରା ଚାର ଚାନ୍ଦ ଲାଗୁଛି ପ୍ରେରଣା।
Thank you sir.
ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି, ଓକେ। ସ ଦେଖାଯାଉ, ସ।
ମୁଁ ଗାଇଦେବି?
ଅଛି ତ?
ହଁ, ରେଡି। ସିଦ୍ଧାନ୍ତ ଭାଇ ତ ସ ପାଇଁ ଅଛନ୍ତି ଆଉ।
ବଢିଆ ଗୀତଟା ଅଛି। ବଢିଆ ଗୀତ।
ସରେ ସିଦ୍ଧାନ୍ତ, ସରେ ତମେ ଗାଇବ ଆଉ।
ସବୁ ସ ତ।
ସିଦ୍ଧାନ୍ତ, ଦେଖିବା।
ଆଜ୍ଞା ସାର୍।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, ଶରଧା ବାଲିରେ ମୋର ପାହିଗଲା ରାତି।
ଓହ ସିଦ୍ଧାନ୍ତ, ତମେ ବି ବଢିଆ ଗାଇଲ।
ଆଜ୍ଞା Thank you sir, thank you sir.
ଆଉ ଶରତ ସାର୍ଙ୍କର ଧାନ ଧାତରେ ଧାନ ଧାତରେ ଧା ବି ବହୁତ ବଢିଆ ଲାଗିଲା। ତ ଅକ୍ଷର ଚନ୍ଦନ ତମମାନଙ୍କ ପାଖରେ ପହଞ୍ଚିଲା, ପଦ୍ୟାନ୍ତର ଅନ୍ତ ଅକ୍ଷର।
ତମେ ଏଥର ଗାଇବ, ନିଶ୍ଚିନ୍ତ ଗାଇବ।
ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ।
ତ୍ରିଲୋଚନ ମାନେ ବାଛିକିରି ସବୁ ଲିରିକଟା ବଢିଆ ରଖିଛି। ମାନେ କୃଷ୍ଣଚନ୍ଦ୍ର ଶ୍ୟାମ ଘନଙ୍କ କଥା ଅଛି। ନଟଖଟିଆ କୃଷ୍ଣ ପାଇଁ ଆମର ଅନେକ କବି ଅନେକ ପ୍ରକାର ନଟଖଟ ଲେଖିଛନ୍ତି ମଧ୍ୟ, ଯାହାକି ମାନେ ସାଧାରଣ ବର୍ଗର ଜନତାଙ୍କୁ ବେଶ ପସନ୍ଦ ହୁଏ। ଯୋଉଟା କ ଲାଗିଛି ବାଜି ଟିମ୍ ତୁଳସୀ।
କରେ କଣ ଗାଇବା?
କ।
କରେ ସାର୍ଙ୍କର ଗୋଟେ ବହୁତ ବଢିଆ କମ୍ପୋଜିସନଟା ମୁଁ ଗାଇବି।
ଆଚ୍ଛା।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ, ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ ଏମିତିକା ସମୟ ଆସେ।
ବାह, ବହୁତ ପୁରୁଣା ସ୍ମୃତି ମୋର ମନେ ପକେଇଦେଲା। ଗୋଟେ ଗଜଲ ପ୍ୟାଟର୍ନ ଯେଉଁ ଥାଏ ଆମର ଶାସ୍ତ୍ରୀୟ ସଙ୍ଗୀତରେ, ଗୋଟେ ଗଜଲ ଉପଶାସ୍ତ୍ରୀୟ ଅଙ୍ଗର ଗୀତ, ସେଇ ଢଙ୍ଗର ଏ ଗୀତଟି ହେଇଥିଲା। ବହୁତ ଲୋକମାନଙ୍କ ଦ୍ୱାରା ବହୁତ ପସନ୍ଦ ମଧ୍ୟ ହେଇଥିଲା। ଆଉ ଶରତ ସାର୍ଙ୍କର ଗଜଲ ଠେକା ମଧ୍ୟ ପୁରା ମ୍ୟାଚ୍ ପୁରା ସହ ପୁରା ସମାନ ହେଇଗଲା। ସ ଲାଗିଲା ଆସିକିରି ଟିମ୍ ଚନ୍ଦନ। ତ୍ରିଲୋଚନ, ସେ ତ ପୁଅ ଝିଅ ସେମିତି ଆଉ କିଛି ସେମିତି ଲିରିକ୍ ନା ସରେ ଆଉ କ'ଣ ତମ ଦଳ?
ନାଇଁ ସର୍, ଆମର ଅଛି, ଆଉ ଗୋଟେ ଅଛି କି ଭଲ ଗୀତଟି।
ସରେ ଅଛି, କ'ଣ ଦେଖିବା।
ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ତୁମରି ଭବରେ ମୁଁ ଯେ ଖୁସି, ଦୁଃଖ ଥିଲେ ଥାଉ ମୋର ବେଶୀ ଦୁଃଖ।
କ'ଣ କଲ, କ'ଣ କଲ କୃଷ୍ଣ! ପୁରା କମ୍ପ୍ଲିଟ୍ କରିଦେଇଥିଲ ଗୀତଟା, କମ୍ପ୍ଲିଟ୍ କରିଦେଇଥିଲ। ଲାଷ୍ଟ ଲାଇନଟା, ରିପିଟ୍ ଲାଇନଟା ଆଉ ଥରେ କନସେନ୍ଟ୍ରେଟ୍ କରି ଗାଇ ଦେଇଥିଲେ କେତେ ସୁନ୍ଦର ପାରି ହେଇଥାନ୍ତା। ହରିଓମ, ଆଉ ଅପେକ୍ଷା କାହିଁକି, ଚାଲାନ କାଟିଦିଅ। କିନ୍ତୁ ଆମେ ପଦ୍ୟର ଅନ୍ତ ପାଇଯାଇଛେ। ଖ, ଖ, ଟିମ୍ ତୁଳସୀ, ତମ ଉପରେ ଖ, ଖ।
ଖ ଅଛି।
ଖ।
ଖରେ କ'ଣ ଅଛି
ଗୀତ? ହଁ, ଅଛି ମୋ ପାଖରେ।
ଗାଉନ।
ଆରେ ଗାଉନ, ଅପେକ୍ଷା କାହାକୁ?
ଅପେକ୍ଷା କ'ଣ ହୋଇଛି?
ଖଜୁରୀ ଗଛର ମୂଳ ପାହାଚ ଲୋ, ଏଥିରେ ଟିକେ ମିଛ ତ ନାହିଁ। ଖଜୁରୀ ଗଛର ମୂଳ ପାହାଚ ଲୋ, ଏଥିରେ ଟିକେ ମିଛ ତ ନାହିଁ। କାଳିଆ ମହିମା ନାହିଁ କି କହୁଛି, କାଳିଆ ମହିମା ନାହିଁ କି କହୁଛି, ଏଥିରେ ଟିକେ ସତ ବି ନାହିଁ। ଖଜୁରୀ ଗଛର ମୂଳ ପାହାଚ ଲୋ, ଏଥିରେ ଟିକେ ସତ ତ ନାହିଁ, ଏଥିରେ ଟିକେ ମିଛ ତ ନାହିଁ।
ତମେ ବି ଶେଷକୁ କମ୍ପ୍ଲିଟ୍ କଲ ଗୀତ। ଲାଷ୍ଟ ଯେତେବେଳେ ରିପିଟ୍ ଲାଇନ୍ ବେଳକୁ ଆସିକିରି ତମେ କନସେନ୍ଟ୍ରେସନ୍ ହରେଇଲ, ଆଉ ଏଥିରେ ଟିକେ ସତ ବି ନାହିଁ, ପୁଣି ଲାଷ୍ଟକୁ ମିଛ ବି ନାହିଁ। ହରିଓମ, ଗୋଟେ ଚାଲାନ କଟାଯାଉ। ଟିମ୍ ଚନ୍ଦନ, ତମ ପାଖରେ ହ ପହଞ୍ଚିଛି ଆସିକିରି, ଦେଖିବା କ'ଣ ହ କେମିତି ହଉଛି।
ହାଲୋ ହାଏ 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 ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ। ହାଲୋ ହାଏ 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 ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ନାଇଁ, ହଟା ସେଟା ଯୋଉ ସେ କହିଲେ ଫୁଲ ପକେଇଥିଲେ, ପ୍ରକୃତରେ ତମେ ଫୁଲ ଭଳିଆ ଧରିଲ ହାଲୋ ହାଏ।
ଭୁଲ ହେଇଗଲା କି?
ନାଇଁ, ଭୁଲ ତମେ ଏଯାଏ ଏପର୍ଯ୍ୟନ୍ତ କିଛି ଭୁଲ ହେଇନି। ତମର ଦିଧାଡ଼ି ଠିକ ଗାଇଲ, କିନ୍ତୁ ୟାର ଗୋଟେ ବଡ଼ କ୍ରସ୍ଟେ ଥିଲା ନା, କ୍ରସ୍ ଲାଇନ୍ ପୁଣି ଆହୁରି ଥିଲା, ତମେ ତ ସେଟା ଜମା ଛୁଇଁଲନି।
ବମ୍ ଫୁଟେଇବା କଥା କହୁଥିଲ ଏଠି, ମନ୍ଦାର ଫୁଲରେ ଫୁସ୍କି ଗଲ।
କ'ଣ?
ଜଗନ୍ନାଥ ଜୟ ଜଗନ୍ନାଥ ଛାଡ଼ନ୍ତୁ, ଯୋଉ ହାଲୋ ହାଏ ଛାଡ଼ନ୍ତୁ।
ଓକେ, ତ୍ରିଲୋଚନ, ଏଟା ବହୁତ ଲୋକପ୍ରିୟ ଗୀତ, ଅରବିନ୍ଦ ସାର୍ଙ୍କର ବହୁତ ଲୋକପ୍ରିୟ ଗୀତ ଇଏ, କିନ୍ତୁ ୟାର ପଦ୍ୟାନ୍ତ ହେଉଛି ତ। ହରିଓମ, ଗୋଟେ ଚାଲାନ କାଟି ଆଣ।
ଅଛି, ପଦ୍ୟାନ୍ତ ଅକ୍ଷର ହେଲା ତ, ଟିମ୍ ତୁଳସୀ।
ତରେ ତୁଳସୀ।
ତରେ ତୁଳସୀ ଗୋଟେ ବଢ଼ିଆ ଅଛି, ବଢ଼ିଆ ଗୀତ ଅଛି, ଗାଇବା ଗୋଟେ।
ତରେ ତମେ ଗାଅ।
ଓକେ, ଦେଖିବା ଦେଖିବା।
ତୋ ବାଡ଼ିରେ ତୁଳସୀ ଗଛ, ମୋ ବାଡ଼ିରେ ମଲ୍ଲି ଲୋ ଅନାରକଲି। ତୋ ବାଡ଼ିରେ ତୁଳସୀ ଗଛ, ମୋ ବାଡ଼ିରେ ମଲ୍ଲି ଲୋ ଅନାରକଲି। ତୁଳସୀ ମାଳକୁ ମଲ୍ଲି ଗଜରା ସଜେଇ ଦେଲୋ ଫୁଲ ପସରା, ତୁଳସୀ ମାଳକୁ ମଲ୍ଲି ଗଜରା ସଜେଇ ଦେଲୋ ଫୁଲ ପସରା, ଶ୍ରୀକ୍ଷେତ୍ର ଯିବା ବୁଲିଲୋ ଅନାରକଲି। ତୋ ବାଡ଼ିରେ ତୁଳସୀ ଗଛ, ମୋ ବାଡ଼ିରେ ମଲ୍ଲି ଲୋ ଅନାରକଲି, ଅନାରକଲି, ଅନାରକଲି।
ଆଚ୍ଛା, ଏମିତି ଗୋଟେ ଗୀତ ଥିଲା କି? ଏ ତ୍ରିଲୋଚନ, ବଢିଆ ଗୀତଟେ ଥିଲା।
ଛାଡ଼, କିଛି କହିବିନି ଆଉ। ସେ ତୁଳସୀ ସାର୍ ଟିକେ ଅବଭିୟସଲି ହବ, କାହିଁକିନା ତୁଳସୀ ବନରେ ଅଛନ୍ତି ନା।
ମନ୍ଦାର ଫୁଲରେ ସେ ଫୁସ୍କି ଗଲେ।
ତୁଳସୀ ବନରେ।
ତୁଳସୀ ଶବ୍ଦ ଆସିଲେ ଟିକେ ବାସି ଯାଉଛି ଜୋର।
ଆଚ୍ଛା, ତୁଳସୀ ବାସି ଯାଉଛି। ବଢ଼ିଆ ହେଲା ପ୍ରେରଣା। ଆମର ଆଜିର ଅକ୍ଷର ସଙ୍ଗମ ପ୍ରଥମ ପର୍ଯ୍ୟାୟ ଆମର ଏଇଠି ସାରିବା।
ଆଜ୍ଞା।
ଆଶା କରୁଛି ତମକୁ ବି ମଜା ଲାଗିଥିବ ନିଶ୍ଚିତ ଭାବରେ।
ବହୁତ ବହୁତ ମଜା ଲାଗିଛି।
ମାନେ
ବାକି ଖାଲି ଚାଲାନ କଟିବାଟା ଟିକେ କଷ୍ଟ ଲାଗିଛି।
ଚାଲାନ ତ କଟିବ, ସେଟା ତ ରୁଲ ଭିତରେ ରହିଛି, ଆଉ ତାକୁ କ'ଣ କରିବା? ଟିକେ ବାଟ ଟ୍ରାଫିକ ଏପଟ ସେପଟ ହେଇଗଲେ ଚାଲାନ ତ କଟିବ ହିଁ କଟିବ। ଦର୍ଶକ ବନ୍ଧୁ, ଏଇ ଅକ୍ଷର ସଙ୍ଗମ ପର୍ଯ୍ୟାୟରେ ଚନ୍ଦନର ଦୁଇଟି ଚାଲାନ, ତୁଳସୀର ଗୋଟିଏ ଚାଲାନ କଟିଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ଏଇ ସୁର ସଙ୍ଗମ କ୍ରମରେ କିବୋର୍ଡରୁ ଗୀତର ଧୁନ୍ ଆସିବ, ଉଭୟ ଦଳ ଚିହ୍ନିବେ, ବଜର ମାରିବେ, ଆଉ ଯିଏ ଆଗ ବଜର ମାରିବ ସିଏ ଗାଇବ ଗୀତ। ଓକେ, ଆଉ ଏଥିରେ ଗୋଟିଏ ବଡ଼ କଥା ହେଉଛି, ଯିଏ ଅଧିକ ସଂଖ୍ୟାର ଗୀତ ଯିଏ ଗାଇପାରିବ ତାକୁ ବୋନସ୍ ଅଛି। ଓକେ, ଧନ ଭଣ୍ଡାର ବଢ଼ିବାର ସୁଯୋଗ ଅଛି। ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ। ତୁଳସୀ, ଦେଖିବା।
କହଲୁ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ। କହଲୁ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ।
ବାহ ବାହ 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 ବାହ, ଭଲ ଗାଇଲ। ଭାବ ଅଛି, ଭାବ ସବୁ ଠିକ ଠାକ ଅଛି ଭାବ। ଚନ୍ଦନ ନେଲେ ଚାନ୍ସ ମାରିଲେ, ପ୍ରଥମଟା ସିଏ ବଜର ମାରିକିରି
ବସିବେ ମତେ ଲାଗିଲାଣି, ଯାଅ।
ତୁଳସୀ ନା, ଆମେ ବସିବୁ।
ବସିବୁ, ବସିବୁ।
ବଜର ରଖିଛି।
ତମେ ଆରାମସେ ବସିଛ, ଭାବରେ ଅଛ ଆଜି ପୁରା, ବସ।
ଓକେ।
ବଜର ମାରୁଛୁ।
ଓକେ ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଆସୁ।
ବଜର ମାରୁଛୁ ଆମେ ବ୍ୟସ୍ତ।
ତୁଳସୀ ଆଗ ବଜର ମାରିଛନ୍ତି। ତୁଳସୀ, ଗାଅ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ସେଠି କ'ଣ ହେଲା ମାନେ?
ସ୍କେଲ ତଳ ହେଇଗଲା ଟିକେ।
ସ୍କେଲ ଟିକେ ତଳ ହେଇଗଲା, ସେଇଟା ତୁଷାରକାନ୍ତ ବାବୁଙ୍କ ଉପରେ ନିର୍ଭର କରୁଛି। ସେଠି ଗଳା ଟିକେ ଚୋକ୍ ହେଇଗଲା କି? ଅକ୍ଷର ଭୁଲ ହେଇନି ତ?
ଅକ୍ଷର ଭୁଲ ହେଇନି।
ଅକ୍ଷର ଭୁଲ ହେଇନି, ଗଳା ଚୋକ୍ ହେଇଗଲା, କ୍ଷମା କରିଦେଲି ସେଥିପାଇଁ।
Thank you sir.
Okay, ଠିକ ଅଛି। ତୁଷାରକାନ୍ତ, ଆଉ ଗୋଟେ ଧୁନ। ତୁଳସୀ ହିଁ ତୁଳସୀ ହିଁ ତୁଳସୀ ହିଁ ତୁଳସୀ ତୁଳସୀ।
ଖାତା ଖୋଲିବନି।
ହଉ, ଏଇଟା ଲାଷ୍ଟ ତମର।
ଗାଅ। ଗାଅ।
ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା। ପାପ ମୋ ଅତିଥି, ପୁଣ୍ୟ ମୋ ଅତିଥି, ପାପ ମୋ ଅତିଥି, ପୁଣ୍ୟ ମୋ ଅତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା।
ଓକେ, ଠିକ ଅଛି। ତ୍ରିଲୋଚନ ଖାଲି ବ୍ୟତିବ୍ୟସ୍ତ ହେଇଗଲାଣି, କ'ଣ ଖାଲି ବଜର ସେପଟେ ବାଜୁଛି।
ସେ ଟିକେ ମାନେ ଷ୍ଟପେଜ ଭଳିଆ ହେଇଗଲା ତ, ଗାଡ଼ିଟା ଯାଉଥିଲା ଜୋରେ।
ଆଚ୍ଛା, ହଉ, ଏବେ ତୁଷାରକାନ୍ତ ଆଉ ଗୋଟେ ଧୁନ ଦିଅ। ତୁଳସୀ ହିଁ ଆଗ, ତୁଳସୀ ହିଁ ଆଗ, ଆଗ।
ଆଜି ତୁଳସୀ ତ ଆଉ ଟୋଟାଲ ତୁଳସୀ।
ଆଜି ଚନ୍ଦନ ଉଠି ପାରିବନି।
ଦେଖିବା, ଗାଇଦିଅ, ଗାଇଦିଅ।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। ବାଟ ସରିଗଲେ ଘାଟ ଦେଖାଯାଏ, ଘାଟ ପାରି ହେଲେ ଛୁଟି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ଓକେ, ତୁଳସୀ ମାନେ ପୁରା ମାଡ଼ି ଚାଲିଛ।
ସବୁ ଗାଇଦିଅ। ସବୁ ଗାଇଦିଅ।
ଆଜି ଚନ୍ଦନ ପୁରା
ସବୁ ଗାଇଦିଅ, ଆଉ ଦିଟା ଖଣ୍ଡେ ଗୀତ
ଆମେ ଛାଡ଼ିଦେଲୁ, ଗାଇଦିଅ।
ତ୍ରିଲୋଚନ ଭାଇ ଯୋଉଭଳିଆ ବସିଛନ୍ତି ଆଉ ଆମର।
ଆଚ୍ଛା, ତମେ କ'ଣ ଟିକେ ନର୍ଭସ ହେଇଗଲଣି କି?
ନାଇଁ, ଆମର ସାର୍ କାମ କରୁନି ବୋଧେ ଏଇଟା, ବୋଧେ ଆମେ ଚିପିଲାଣୁ କେତେ ଥର।
ନାଇଁ, ଚିପିଲ,
କାମ କରୁନି ନୁହଁ,
ଏଇ ତ ମିଛ ଆଉ।
ଚିପିଲ।
ମିଛ ନା, ମିଛ କହିବନି।
ଓକେ, ତୁଷାରକାନ୍ତ ଆଉ ଗୋଟେ ଧୁନ ଦିଅ। ଚନ୍ଦନ ଆଗ, ଚନ୍ଦନ ଆଗ ବଜର ଚିପିଛନ୍ତି, ଯାହା ନିର୍ଦ୍ଦେଶକ କହିଲେ।
ଜୟ ଜଗନ୍ନାଥ।
କ'ଣ ଦେଖିବା।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରଖ ଜନକୁ ରଖ, ନିରଖ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଯାହା ହଉ, ଯାହା ହଉ, ତ୍ରିଲୋଚନ ପୁରା ଗଡ଼ ଜିତି ଯାଇଛି, ଗୋଟେ ଧରିଛି, ବଜର ମାରିଛି, ଗୀତ ବି ଗାଇ ଦେଇଛି। ତୁଷାରକାନ୍ତ ଆଉ ଗୋଟେ ଧୁନ ଆସୁ। ତୁଳସୀ, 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 ଦେଖାଯାଉ କ'ଣ।
ଜଗତର ନାଥଙ୍କୁ ଯେ ମୁଁ ରୁଚି ନୁହଇ, ଜଗତର ନାଥଙ୍କୁ ଯେ ମୁଁ ରୁଚି ନୁହଇ, ଯେଣିକି ଚାହିଁଲେ ତେଣେ ଶ୍ରୀମୁଖ ଦିଶଇ, ଜଗତର ନାଥଙ୍କୁ ଯେ ମୁଁ ରୁଚି ନୁହଇ, ଜଗତର ନାଥଙ୍କୁ ଯେ ମୁଁ ରୁଚି ନୁହଇ।
ଆଚ୍ଛା, ଓକେ। ପ୍ରେରଣା, ତୁଳସୀ ଏଇ ସୁର ସଙ୍ଗମ ପର୍ଯ୍ୟାୟରେ ତୁଳସୀ ବାଲା ବାଜି ମାରିନେଲେ। ମାନେ ତୁଳସୀ, ତମେ 5ଟା ଗୀତ ଗାଇଛ, ତିନୋଟି ସମାନ ଭାବରେ ଯଦି ହେଇଥାନ୍ତା ସିଏ ଗୋଟେ ଅଲଗା କଥା ହେଇଥାନ୍ତା। ତମର ଯେଉଁ କୋଟା ଅଛି 3 ଜଣ 3ଟା ଗୀତ, 3ଟା ଗୀତ ଉପରେ ତମେ 2ଟା ଗୀତ ଏକ୍ସଟ୍ରା ଗାଇଛ। ତାମାନେ ଚନ୍ଦନ ପାଖରୁ ବର୍ତ୍ତମାନ 2ଟା ଚାଲାନ, 2ଟା କଏନ୍ ଆସି ତାଙ୍କ ମାଣରେ ପଡ଼ିବ। ହରିଓମ, ଯାଅ, ତାଙ୍କଠୁ 2ଟା କଏନ୍ ତୁଳସୀ କଏନ୍ ମାଣରେ ପକାଅ।
ଦିଦି କହୁଥିଲେ ଚାଲାଣ କଟିବା ନ ଦରକାର।
ଓ ନେଇଯାଅ।
ସେଟା ପୁରା ଟେକିକି ନେଇ ଆସେ।
ନେଇଯାଅ, ତମ ହାଣ୍ଡି ପୂର୍ଣ୍ଣ ହେଇଯାଉ, ନେଇଯାଅ।
ସେଇ ତ ସେଠି ପହିଲା ଆମରି ଚନ୍ଦନ ତୁଳସୀ ଆଉ
ଆମ ବେଳ ଖରାପ ପଡିଛି, ନେଇଯାଅ।
ଲଟେରୀ ଲାଗିଛି,
କଣ।
ଏକା କଥା।
ଲଟେରୀ ଲାଗିଛି ତାଙ୍କର ତ।
ସବୁ ଏକା କଥା, ସବୁ ଜଗନ୍ନାଥଙ୍କ ପାଖରେ ଲାଗିବ।
2ଟା ଆଉ 4ଟା ନିହାତି।
ତାଙ୍କୁ ଦେଖେଇକି ଆଣିଛନ୍ତି 2ଟା ବୋଲି, ଅଧିକା ଆଣିନ ତ?
ସାର୍ ଡାଉଟ୍। ଆରେ ସତରେ ହରିଓମ ତମେ ନେଇନ ତ ଅଧିକ?
ନା।
2ଟା ଅଧିକ ଆଣିଥିଲେ।
ଦର୍ଶକ ବନ୍ଧୁ, ଫଳାଫଳ ଏଇଆ, ଅଧିକ ସଂଖ୍ୟାର ଗୀତ ତୁଳସୀ ଗାଇ ଚନ୍ଦନ ପାଖରୁ 2ଟା କଏନ୍ ନେଇଯାଇଛନ୍ତି ତାଙ୍କ ମାଣକୁ। ଆଗକୁ ରହିଛି ଆମର ଶବ୍ଦ ସଙ୍ଗମ। ଏଇ ଶବ୍ଦ ସଙ୍ଗମ ପର୍ଯ୍ୟାୟରେ ଉଭୟ ଦଳ ବଜର ମାରିବାକୁ ପଡ଼ିବ। ମୁଁ କିଛି ଶବ୍ଦ ଏ ମାଣ ଭିତରେ ରଖିଛି। ଓକେ, ତ ମୁଁ ଶବ୍ଦ ଯାହା ଦେବି, ଯେତେବେଳେ ସମୟ ଆରମ୍ଭ କଥା କହିବି ସେତିକି ବେଳେ ଯିଏ ଆଗ ସେ ଶବ୍ଦ ଉପରେ ଭାବିପାରିବ ବଜର ମାରିବ। ଓକେ, ଏବଂ ଗୀତ ଗାଇବ। ଠିକ୍ ଅଛି ହରିଓମ?
ଆଜ୍ଞା।
ମୋତେ ଟିକେ ସାହାଯ୍ୟ ହେଇଯାଉ।
ଆଜ୍ଞା।
ମାଣ ଭିତରୁ ମୋତେ ଗୋଟିଏ ଶବ୍ଦର କାଗଜ ଦିଅ। ଓକେ, ସୁନ୍ଦର ଶବ୍ଦଟିଏ ଆସିଛି, ଗ୍ରାମୀଣ ଶବ୍ଦଟିଏ, ଗ୍ରାମୀଣ ଶବ୍ଦ। ଓକେ, ପ୍ରସ୍ତୁତ? ବଜର ଉପରେ ହାତ। ଠିକ୍ ଅଛି, ଶବ୍ଦଟି ହେଲା ଶଗଡ଼। ଆରେ ବାବାରେ!
କଣ ପୂର୍ବ ରାଉଣ୍ଡରେ ଲେଟ୍ ହେଇଥିଲା ବୋଲି ପୁରା ଜଲ୍ଦି ଏଥର?
ପୁରା ଜଗିକିରି।
ମୁଁ ତ ଜଗିକି ବସିଥିଲି ଆଉ ଏ ଶବ୍ଦଟା ଆସିବ ବୋଲି ମୋ ପାଖକୁ, ସେଇଥିପାଇଁ।
ଏଥର ସବୁ ଗାଇବ ବୋଧେ।
ନାଇଁ, ଥାର୍ଡ ରାଉଣ୍ଡରେ କୃଷ୍ଣ ଭାଇ ଉଠିଲେ ବୋଧେ।
ମାନେ ଗୀତ ଅଛି ନା ଏମିତି ସାର୍ କହିଲେ ବୋଲି ବଜେଇଦେଲେ ବଜର?
ଅଛି, ଅଛି ନା, ରଖିଛି, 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 ରଖିଛି ଗୀତକୁ।
ସବୁ ଅଛି, ଗୀତ ଅଛି।
ହଉ, ଦେଖିବା।
ମନକୁ ଦେଖ କଣ ହଉଛି ଆଗକୁ।
ହଉ ଦେଖ।
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜଣାତେ କେବେ ଖେଳ ସରିଯାଏ। ଓଳିଏ ଦୁଃଖକୁ ଓଳିଏ ସୁଖ, ଓଳିଏ ଦୁଃଖକୁ ଓଳିଏ ସୁଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ।
ହରିଓମ।
ଆଜ୍ଞା।
ଆଉ ଗୋଟେ ଦିଅ ପର୍ଚା। ଦେଖିବା, ମୁଁ ଶବ୍ଦ କହିବି, ବଜର ଉପରେ ହାତ, ସମସ୍ତଙ୍କର ବଜର ଉପରେ ହାତ। ଓକେ, ଶବ୍ଦ ହେଲା ପାପ। ତୁଳସୀ, ତୁଳସୀ ଆଗ ମାରିଛନ୍ତି ବଜର, ପାପ ଉପରେ ପାଇଯାଇଛ ଗୀତ।
ଆଜ୍ଞା ସାର୍।
ଓକେ, ଦେଖିବା।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ, ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ।
ବଢ଼ିଆ ବଢ଼ିଆ ବଢ଼ିଆ। ହରିଓମ, ଆଉ ଗୋଟେ କାର୍ଡ଼ କାଢ଼ିବା, ଦେଖିବା। ଆଚ୍ଛା, ଏମିତି ଏକ ଶବ୍ଦ ଆସିଛି, ଏମିତି ଏକ ଶବ୍ଦ ଆସିଛି, ପ୍ରାକୃତିକ ପରିବେଶର କଥା ଏଠି ଆସିଛି ଗୋଟେ। ଓକେ, ଶବ୍ଦଟି ହେଲା, ବଜର ଉପରେ ହାତ ସମସ୍ତଙ୍କର, ଶବ୍ଦଟି ହେଲା ବୃକ୍ଷ। ବୃକ୍ଷ। ନାଇଁ, ତୁଳସୀ ଆଗ ମାରିଛି।
ଲେଟ୍ ହେଇଗଲ, ଲେଟ୍ ହେଇଗଲ କହୁଛି ଅବିକା ସବୁ 5ଟା ନେଇଯିବା ପାଇଁ ଆମେ।
ଆଚ୍ଛା, ବୃକ୍ଷ ଦେଖିବା।
ଏମିତି ସେ ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, କରୁଣାର ଛାଇ ଦିଏ, କରୁଣାର ଛାଇ ଦିଏ, କର୍ମ ଜାଣି ଫଳ ଦିଏ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, ଏମିତି ସେ ବୃକ୍ଷଟିଏ।
ଏମିତି ସେ ବୃକ୍ଷଟିଏ, ସୁନ୍ଦର ଗୀତଟିଏ, ସୁନ୍ଦର ଗୀତଟିଏ। ଠିକ ଅଛି, ଆଉ ଗୋଟେ ପର୍ଚା ଦିଅ ହରିଓମ। ଆରେ, ଇଏ ଗୋଟେ ଶବ୍ଦ ଆସିଲା, ଏ ଶବ୍ଦ ସହିତ ମୋର ବ୍ୟକ୍ତିଗତ ଜୀବନ ଜଡ଼ିତ, ମାନେ ବ୍ୟକ୍ତିଗତ ପରିଚୟ, ମୋ ବ୍ୟକ୍ତିଗତ ପରିଚୟ ଏ ଶବ୍ଦ ସହିତ ଜଡ଼ିତ, ଯୋଡ଼ି ହେଇକି ଅଛି। ଓକେ, ବଜର ଉପରେ ହାତ। ଶବ୍ଦ ହେଲା ମନୁଆ। ମନୁଆ। ତୁଳସୀ ଆଗ ମାରିଛନ୍ତି।
ହଁ, ଗାଅ ଆଉ କଣ,
କହିଛି।
ଓକେ, ମନୁଆ ଶବ୍ଦରେ ହବ।
ଆଜ୍ଞା।
ମୁଁ ବ୍ୟକ୍ତିଗତ ପରିଚୟ କ'ଣ, ମୋର ଗ୍ରାମ ଡାକ ନାଁ ହେଉଛି ମନୁଆ। ସେଇଥିପାଇଁ କହିଲି ମୋର ବ୍ୟକ୍ତିଗତ ପରିଚୟ ଏଥିରେ ଅଛି ବୋଲି।
ସୁନ୍ଦର ଗୀତ ମନେ ପଡ଼ିଛି।
ଓକେ, ଦେଖିବା।
କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ।
ଆଚ୍ଛା, ମନୁଆ ଚାନ୍ଦ। କାଳିଆଠୁ ଆଉ ମନୁଆ କିଏ ଅଛି ଦୁନିଆରେ? ମନୁଆ ଠାକୁର ସିଏ ମାନିଥିଲେ ସବୁ ମାନିଯିବ, ସବୁ ଦେଇଦେବ, ନ ମାନିଲେ ଗଲା ସବୁ ଭାଙ୍ଗି ରୁଜି ଛାରକାର କରିଦେବ, ବିଧ୍ୱସ୍ତ। ଠିକ ଅଛି, ହରିଓମ, ଆଉ ଗୋଟେ ପର୍ଚା ଆସୁ। ଆରେ ବାह, ଏ ଶବ୍ଦ ଯେତିକି ସ୍ନେହର ସେତିକି ଡରର ମଧ୍ୟ। ଇଏ ଗୋଟେ ସମ୍ପର୍କର ଶବ୍ଦ ଆସିଛି, ଗୋଟେ ସମ୍ପର୍କ। ଏ ସମ୍ପର୍କରେ କେତେବେଳେ ମଧୁରତା ଥାଏ, କେତେବେଳେ ତିକ୍ତତା ବି ଥାଏ। ଏ ଯେଉଁ ଶବ୍ଦ ଆସିଛି। ଓକେ, ବଜର ଉପରେ ହାତ ସମସ୍ତଙ୍କର। ଠିକ ଅଛି, ଶବ୍ଦଟି ହେଲା ଶ୍ୱଶୁର। ଶ୍ୱଶୁର ଦେଖିବା, ଶ୍ୱଶୁର, ଶ୍ୱଶୁର ଶବ୍ଦରେ କ'ଣ ଚନ୍ଦନ?
ଶ୍ୱଶୁର ସାରେ, ଶ୍ୱଶୁର।
ହଁ, ଶ୍ୱଶୁର ଶବ୍ଦ ଆସିଲା। ଶ୍ୱଶୁର ଗୀତ ଅଛି ନା, ଗୀତ ଅଛି ବୋଲି ତ ଶବ୍ଦ ଆସିଛି, ଗୀତ ନଥିଲେ ଶବ୍ଦ ଆସିନଥାନ୍ତା।
କଷ୍ଟ ହବ ଶ୍ୱଶୁର।
ଚାଲାଣ କାଟିଦେବା କି?
ନାଇଁ ନାଇଁ ନାଇଁ, ଅଛି ଅଛି।
ସାର୍ ଚାଲାଣ କାଟିଦେବେ ଫାଷ୍ଟ।
ନାଇଁ, ଶ୍ୱଶୁର ମନେ ପଡୁଛି, ଶ୍ୱଶୁର।
ଓକେ, ଦେଖିବା।
ଶ୍ୱଶୁର ଜ୍ୱାଇଁ ମୁହାଁମୁହିଁ ହେଲେ ଭକତ ପାଇଁ, ଶ୍ୱଶୁର ଜ୍ୱାଇଁ ମୁହାଁମୁହିଁ ହେଲେ ଭକତ ପାଇଁ। ଯେବେ ସେ ସୁନାମି ଆସିଲା, ଯେବେ ସେ ସୁନାମି ଆସିଲା, ଆମ ଜଗା, ଆମ ଜଗା କି ନ କଲା ନ କଲା।
ପୁରା ଚାଲାଣ କାଟିବା ସମୟ ଆସିଗଲା, ଆଉ କ'ଣ କରିବି ମୁଁ?
ତାଙ୍କ ପାଟିରୁ ଯାହା ବାହାରିଥିଲା ସବୁ ସତ କରିଦେଲା।
ତମେ ଏମିତି କଲେ କୋଉ ବି ଶ୍ୱଶୁର ତମକୁ ଜ୍ୱାଇଁ କରିବନି।
ସୁନାମି ଆସିଗଲା ପୁରା।
ସୁନାମି ଆସିଗଲା, ସିଆଡ଼େ ବୋହିଗଲା ସିଆଡ଼େ।
ସୁନାମିରେ ଶ୍ୱଶୁର ଜ୍ୱାଇଁ ଦି ଜଣ ଭାସିଗଲେ।
ଦେଖିବା ଚନ୍ଦନ, ହରିଓମ, ଚାଲାଣ କାଟିଦିଅ।
ନେଇଯାଅ, ଆଉ ଦେଖେଇକି ନିଅ, ନେଇଯାଅ।
ଆଉ ଥରେ ନହେଲେ ଗାଇ ଦଉଛି।
ନାଇଁ, ଆଉ ଗାଇ ହବନି, ଆଉ ଗାଇ ହବନି। ସେଇଠି ମତେ ଆଉ ଗୋଟେ ପାର୍ଚା ଦିଅ, ଦେଖିବା। ଆରେ ଇଏ ବି ସେଇ ସମ୍ପର୍କର ଶବ୍ଦ। ବଜର ଉପରେ ହାତ, ବଜର ଉପରେ ହାତ, ସେଇ ସମ୍ପର୍କ। ଇଏ ସମ୍ପର୍କ ଟିକେ ଅଲଗା ସମ୍ପର୍କ। ଏ ସମ୍ପର୍କ, ଏଇ ମଧୁରତା ଥାଏ, ତିକ୍ତତା ବି ଥାଏ ସାଧାରଣ ପରିବାର ଭିତରେ। ଶବ୍ଦଟି ହେଲା ଶାଶୁ। ଶାଶୁ, ଚନ୍ଦନ ମାରିଛନ୍ତି ଆଗ, ମାନେ ଶ୍ୱଶୁର ଯାଇଥିଲେ ଶାଶୁ ଆସିଲେ। ଗୀତ ଅଛି, ଗୀତ ଅଛି,
ଶ୍ୱଶୁର ତ
ପୁରା
ଗୀତ ଅଛି।
ଶ୍ୱଶୁର ତ ଭାସିଗଲେ, ଦେଖିବା ଶାଶୁଙ୍କ ଅବସ୍ଥା।
ଶ୍ୱଶୁର ସୁନାମିରେ ଚାଲିଗଲେ।
ସମୁଦ୍ରରେ କିଏ ଆଉ ରହିବ, ସବୁ ଭାସିଯିବେ।
ହଉ, ଶାଶୁ ଶବ୍ଦରେ ଗାଅ।
ଶାଶୁ ଗଲା ଶୋଇବ, ନଣନ୍ଦ ଗଲା ଖାଇବ, ସ୍ୱାମୀ ଗଲେ ଗାଈ ନେଇଲୋ, ବୋହୂ ଗଲା ପାଣି ପାଇଁ, ବୋହୂ ଗଲା ପାଣି ପାଇଁ। ଘଡ଼ିଏ ଗଲା ବୋହୂ ଆଇଲା, ଘଡ଼ିଏ ଗଲା ବୋହୂ ଆଇଲା, ହେଲେ କାଖରେ କଳସୀ ନାହିଁ ଲୋ, ବୋହୂ ଗଲା ପାଣି ପାଇଁ, ବୋହୂ ଗଲା ପାଣି ପାଇଁ।
ଦାଦିନ ଦାଦିନ ଦା।
କଣ ହେଲା?
Okay okay.
ଶାଶୁ ରକ୍ଷା କରିଦେଇଛନ୍ତି।
Okay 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 okay. ବହୁତ ପ୍ରେରଣା। ଏକ ଟିପିକାଲ ଶବ୍ଦରେ ଆମର ଗୀତ ଅଛି ଏବଂ ଭଜନରେ ଅଛି। ସେଟା ଗୋଟେ ବହୁତ ଭଲ କଥା, ମାନେ ସାମାଜିକ ସମ୍ପର୍କର କଥା ଆସୁଛି ନାଇଁ, ଶ୍ୱଶୁର ଶାଶୁ ଏମିତି ସବୁ ଶବ୍ଦ। ଓକେ ଓକେ, ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ। ଆଉ ଏଇ ଶବ୍ଦ ସଙ୍ଗମରେ ଗୋଟିଏ ଚାଲାନ କଟିଛି ଚନ୍ଦନ ତରଫରୁ, ବାକି ତୁଳସୀ ପାଖରୁ କିଛି ଆସିନି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଖେଳାଳିମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧିବେ, ହରିଓମ ତାଙ୍କୁ ନେଇ ଦ୍ରବ୍ୟ ଛୁଆଇବ, ଦ୍ରବ୍ୟକୁ ଛୁଇଁବେ, ଚିହ୍ନିବେ ଏବଂ ତା ଉପରେ ଗୀତ ଗାଇବେ। ଏଠି କହି ରଖେ, ଦ୍ରବ୍ୟ ଯଦି ନ ଚିହ୍ନି ପାରିବ ତାହେଲେ ତୁମର ଚାଲାନ କଟିବ। ଓକେ, ଚାଲାନ କଟିଗଲା ପରେ ତମେ ଯଦି ଦ୍ରବ୍ୟଟିକୁ ଦେଖି ସାରିଲା ପରେ ତା ଉପରେ ପରଫେକ୍ଟଲି ଗୀତ ଗାଇଦେଲ, ତାହେଲେ ପୁଣି ତୁମକୁ ବୋନସ୍ ହିସାବରେ ଚାଲାନ ପଳେଇବ ତମ ପାଖକୁ, ତମ କଏନ୍ ତମ ପାଖକୁ ପଳେଇବ। ଯଦି ନ ଗାଇ ପାରିଲ, ଭୁଲ ଭାଲ ଗାଇଲ, ତାହେଲେ ଯଦି ଅପୋନେଣ୍ଟ, ଅପର ପକ୍ଷ ଯଦି ସେ ଗୀତକୁ ଗାଇଦେଲେ, ତାହେଲେ ତମ କଏନ୍, ତମ ମାଣରୁ କଏନ୍ ତାଙ୍କ ପାଖକୁ ପ୍ଲସ୍ ହେଇ ବୋନସ୍ ହେଇଯିବ ଭାରି। ଓକେ, ବୁଝି ହେଇଗଲା ନିୟମଟି? ଏଠି ଛୋଟ ନି। କ'ଣ କହୁଛ ତ୍ରିଲୋଚନ?
ନାଇଁ ତ, ଯିବା ଆସିବା ଚାଲିବ ଆଉ କଣ।
ଯିବା ଆସିବା ଚାଲିବ।
ଚାଲିବ।
ଓକେ ଓକେ ଓକେ, ତୁଳସୀ, ତମେ ଅନ୍ଧପୁଟଳି ବାନ୍ଧ।
କିଛି ଦେଖାଯାଉନି ସାର୍।
ଦେଖା ନାହିଁ, ଦେଖାଯିବନି, ମୁଁ ଜାଣିଛି।
ଅବସ୍ଥା ଭାରି ସଙ୍ଗୀନ।
ଭାରି ସଙ୍ଗୀନ।
ପୁରା ଅନ୍ଧକାର, ପୁରା ଅନ୍ଧକାର।
ପୁରା ଅନ୍ଧକାର ହେଇଯାଇଛି। ହରିଓମ, ଦ୍ରବ୍ୟ ତାଙ୍କ ପାଇଁ ନେଇକି ଯାଅ।
Time starts now.
10, 9, 8, 7,
ଏଇଟା କଣ ପୁଟୁଳି?
ଆରେ ନାଇଁ ନାଇଁ।
6, 5,
ନା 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 ନା। ନା, ନିର୍ମାଲ୍ୟ।
ଆରେ ନିର୍ମାଲ୍ୟ।
ହଁ, ପବିତ୍ର ନିର୍ମାଲ୍ୟ।
Okay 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 okay, ଦେଖିଲ ଠିକ ଅଛି ନା ନାହିଁ? ଖୋଲିଦିଅ।
ଜଗନ୍ନାଥ ଆସିଛନ୍ତି ଆଉ। ମହାପ୍ରଭୁ।
ଆରେ ଚିହ୍ନି ଦେଇଛନ୍ତି।
ନିର୍ମାଲ୍ୟ।
ନିର୍ମାଲ୍ୟ ଜଣା ପଡ଼ିଯିବ, ଚାଉଳ ଚାଉଳ ଲାଗୁଥିବ ସେତେବେଳେ, ଶୁଖିଲା ଚାଉଳ, ଅନ୍ନ ଅବଡ଼ା, ଶୁଖିଲା ଅବଡ଼ା ରହିଛି।
ଅବଢ଼ାର ବାସ୍ନା ଆହା।
ଟିକେ ଟିକେ ଆସୁଥିବ ନିଶ୍ଚିତ। ଆହା ଆହା ଆହା, ଠିକ ଅଛି, ଦ୍ରବ୍ୟ ଚିହ୍ନିଦେଲ। ଓକେ, ଏବେ ନିର୍ମାଲ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଦେଖିବା ଗୀତ।
ଯେଉଁ ତୁଣ୍ଡରେ ବାଜିଛି କୈବଲ୍ୟ, ସେ ତୁଣ୍ଡ ମିଛ କହେ ନା। ଯେଉଁ ମୁଣ୍ଡରେ ବାଜିଛି ନିର୍ମାଲ୍ୟ, ସେ ମୁଣ୍ଡ ନଇଁ ଯାଏ ନା। 22 ପାହାଚେ ପାଦ ପଡ଼ିଛି ଯାର, ଅବାଟରେ କେବେ ପାଦ ପଡ଼େ ନା ତାର। ଯେଉଁ ହାତରେ ବାଜିଛି ରଥ ଦଉଡ଼ି, ସେ ହାତ ଶୂନ୍ୟ ରହେ ନା। ସେ ତୁଣ୍ଡ ମିଛ କହେ ନା, ସେ ହାତ ଶୂନ୍ୟ ରହେ ନା।
ବାह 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 ବାହ ବାହ, ସତ୍ୟ, ବଢ଼ିଆ ଗାଇଲ ଗୀତଟା, ବହୁତ ବଢ଼ିଆ ଗାଇଲ। ଓକେ, ଏବେ ଚନ୍ଦନ ତମ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ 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 ଓକେ, Hariom, ତାଙ୍କ ପାଇଁ ଦ୍ରବ୍ୟ ନିଅ।
Time starts now.
10,
9, 8, 7, 5, 4, 3, 2,
ପହରା, ପହରା। ପହରା।
ଓକେ ଓକେ, ସେ ଜାଣି ସାରିଲେଣି, ଜାଣି ସାରିଲେଣି, ସେ ଚିହ୍ନି ଦେଇଛନ୍ତି।
1।
ଚିହ୍ନିବାଟା ସହଜ ଥିଲା, କାରଣ
ଆମେ ଜାଣିପାରିବୁନୁ, ଆଉ କିଏ ଜାଣିବ?
ଆରେ ତମେ ଝାଡୁ ସିନା ଚିହ୍ନିଦେଲ, ପହଁରା ଚିହ୍ନିଦେଲ, ଝାଡୁ ଚିହ୍ନିଦେଲ, ଗୀତ କ'ଣ ଗାଇବ?
ସେଟା ଖଡ଼ିକା ବି କହନ୍ତି।
ଖଡ଼ିକା ବି କହନ୍ତି।
ହଁ, ଖଡ଼ିକା ବି ଆର ନାମ।
ଖଡ଼ିକାରେ ବି।
ଖଡ଼ିକାରେ ଅଛି ତ?
ଅଛି ତ ଗୀତ ଖଡ଼ିକାରେ?
ହଁ,
ହଁ।
Okay okay okay.
ଜୟ ଜଗନ୍ନାଥ।
ଓକେ ଓକେ, ଦେଖିବା।
ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୋ ମଥାରେ।
ଗାମୁଛା ବାନ୍ଧି ମୋ ମଥାରେ, ସୁନା ଖଡ଼ିକା ମୋ କି ହେବ କାଳିଆ।
କୃଷ୍ଣ କଣ କଣ? ନାଇଁ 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 ନା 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 ନାଇଁ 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 ନାଇଁ, ସିଏ ସେଠି ସେ ସମ୍ପତ୍ତି ସେଟା ମାନେ ଟ୍ରେଜେରୀ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀଟା ସେଟା
ତ୍ରିଲୋଚନ ଭାଇ, ଇଏ କି କାମ?
ଝାଡୁ ମାରିକି ପଇସା ମାରିଦବ ନା କଣ?
ସାଙ୍ଗେ ସାଙ୍ଗେ ପଇସା ନେଇ ରିଟର୍ନ।
ଆରେ ଝାଡୁ ମାରିଲେ ପଇସା ମାଗିବ ନା ଚୋରି କରୁଛ?
ପଦ୍ୟାନ୍ତରୀର ବଡ ଦାଣ୍ଡରେ ତମେ ଝାଡୁ ମାରିଲ।
ଠିକ ଅଛି ତ୍ରିଲୋଚନ, ଠିକ ଅଛି ତ୍ରିଲୋଚନ। ତମ ଝାଡୁ ମରା ପାଉଣା ସେଟା ବ୍ୟକ୍ତିଗତ ପକେଟରୁ ଯିବ, ସେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ଯାଇପାରିବନି। Okay okay okay. Krishna, ଗୀତ ତମେ ପାରି କରିଦେଲ, ସବୁ ଠିକଠାକ। ଖାଲି ମୁଁ ଭାବୁଛି ତ୍ରିଲୋଚନ କଥା, ତ ହଠାତ୍ ତା ମୁଣ୍ଡକୁ କ'ଣ ଆସିଲା, ତମ ଗୀତ ସାଙ୍ଗରେ ମ୍ୟାଚ୍ କରିକିରି ଏଠି ପୁରା ଝାଡ଼ୁ ମାରିଲା। ମାନେ ଗଜପତି ଆମର ଛେରା ପହଁରା କରନ୍ତି, ଇଏ ତ୍ରିଲୋଚନ ବସିକି ଆମର ଇଏ ସୁନ୍ଦର ଭକ୍ତିର ପରିସରକୁ ସଫା କରିଦେଲା ଝାଡ଼ିକି।
ସେଇ ସୁନା ଖଡ଼ିକା ଶବ୍ଦରୁ ହିଁ ସେ ଜଗନ୍ନାଥଙ୍କର ଛେରା ପହଁରା, ରଜାଙ୍କ କଥା ମନେ ପଡ଼ିଗଲା।
ମନେ ପଡ଼ିଗଲା। ତେଣୁ ତମେ ବି ଆସିଲ ଇଆଡ଼େ, ପୁଣି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ କିନ୍ତୁ ହାତ ମାରୁଥିଲ।
ଦେଖିଲି ଯଦି କିଛି ପରିଶ୍ରମ କଲି, ଗୋଟେ ପାଉଣା ନେଇକି ଥୋଇଦେବି।
ନାଇଁ, ତମେ ସଫାସଫି କରିଦେଲ ଆମ ପରିସରକୁ, ଧନ୍ୟବାଦ ସେଥିପାଇଁ। ଓକେ, ଏବେ ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧ। Okay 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 okay. Hariom, ତାଙ୍କ ପାଇଁ ଦ୍ରବ୍ୟ ନେଇଯାଅ। ବାଃ, ସୁନ୍ଦର ଦ୍ରବ୍ୟ, ସୁନ୍ଦର ଦ୍ରବ୍ୟ।
Time starts now.
ବାସ ଷ୍ଟାର୍ଟ ହେଇଗଲାଣି ୟାର।
7, 5, 4।
ଆରେ ବାସ ବା ହଉଛି। ଇଏ ମଲ୍ଲି ଫୁଲ।
ଆଚ୍ଛା।
ମଲ୍ଲି ଫୁଲ।
ଜାଣିଗଲେ।
ଜାଣିଗଲେ ଆଉ ଆମେ ଭାବୁଥିଲୁ ଜାଣିପାରିବେନି।
ସେ ବାସ୍ନାରୁ ଜାଣି ହେଇଯିବ, ଆଉ କଣ ଭାବିବାର।
ଓକେ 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 ଓକେ, ବାସ୍ନାରୁ ତ ଜାଣି ହେଇଯିବ।
ମଲ୍ଲି ଫୁଲ।
ତୁଳସୀ, ମଲ୍ଲି ଏସବୁ ଦ୍ରବ୍ୟ ହିସାବରେ ଆସିଲେ ପ୍ରତିଯୋଗୀମାନଙ୍କୁ କିଛି ଅସୁବିଧା ନାହିଁ, କାରଣ ବାସ୍ନା ହିଁ କହିଦବ ଦ୍ରବ୍ୟ କଣ।
ବାସ୍ନା ହିଁ ସବୁ କିଛି କହିବ।
ସ୍ପର୍ଶ କରିବା ଦରକାର ନାହିଁ।
କିନ୍ତୁ ଆସୁ ଆସୁ ରାସ୍ତାରେ ମୁଁ କହିଲି କି ସୁଗନ୍ଧ, ତାପରେ ହାତ ବାଜୁ ବାଜୁ ହାତ ସୁଗନ୍ଧ।
ହରିଓମ, ଟିକେ ଆମ ଆଡ଼ିକି ଆସିଲେ ଟିକେ ବାସ୍ନା ଟିକେ ବାହାରିବ।
ଏବେ ତୁଳସୀ, ମଲ୍ଲି ଫୁଲ, ମଲ୍ଲି ଉପରେ, ମଲ୍ଲି ଫୁଲ ଉପରେ ଗୀତ ତ ଗାଇବାକୁ ପଡ଼ିବ।
ହାୟ ତୋ ଖୋସାରୁ ମଲି ଫୁଲ ପଡ଼ିବ ଖସି, ହାୟ ତୋ ଖୋସାରୁ ମଲି ଫୁଲ ପଡ଼ିବ ଖସି, ତତେ ଚାହିଁ କାଳିଆ, ତତେ ଚାହିଁ କାଳିଆ ଯେବେ ଦବଲ ହସି, ହାୟ ତୋ ଖୋସାରୁ ମଲି ଫୁଲ ପଡ଼ିବ ଖସି, ହାୟ ତୋ ଖୋସାରୁ ମଲି ଫୁଲ ପଡ଼ିବ ଖସି।
ଆଚ୍ଛା, ଏ ତ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି। ଓକେ, ମଲ୍ଲି ଫୁଲ ପାର। ଏବେ ହରିଓମ, ତାଙ୍କ ପାଳି ପଡ଼ିଲା। ଅନ୍ଧପୁଟୁଳି ବାନ୍ଧି ଦିଅ ଚନ୍ଦନ। ଓକେ, ତାଙ୍କ ପାଇଁ ଦ୍ରବ୍ୟ ନିଅ ହରିଓମ। ଆରେ ହେ, ଇଏ ତ ଅଦ୍ଭୁତ, ଅବଶ୍ୟ ଜାଣି ହେଇଯିବ ବୋଧେ।
Time starts now.
ଦେଖିବା।
10, 8, 7,
9, 6, 5, 4, 3, 2।
ଚଷମା।
Okay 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 okay. ଆଚ୍ଛା।
ହେଲେ ଆଉ ଥରେ ମିଳିବ।
ନା, ଆଉ ଥରେ ଯିବନି ତ୍ରିଲୋଚନ।
ଆଜ୍ଞା।
ଏମିତି କଣ ଅନ୍ଧପୁଟୁଳି ଖୋଲିକି ଦେଖିକିରି ଶବ୍ଦ କହିବ?
ମୁଁ ଖୋଲିକି ଦେଖିଦେବି ଆଉ, ତ ଦେଖାଯାଉନି।
ଆରେ ଗୋଟେ ଚାଲାଣ କଟିବ ହରିଓମ, ଚାଲାଣ କାଟି ଆଣ।
ଇଏ କଟିବ, ଇଏ କଟିବ।
ଯଦି ଠିକ ଠାକ ଗୀତ ଗାଇପାରିବ ତ ବହୁତ ବଢିଆ କଥା, ନହେଲେ ମାଇନସ୍ ତ ହେଇସାରିଛି ଆଉ ଚାଲାଣ କଟି ସାରିଛି ଆଉ।
ଆଖି କହିଲାଣି ଦେ ଚଷମା କିଣି, ଆଉ ଦେଖାଯାଉନି, ଆଉ ଦେଖାଯାଉନି। ହାତ କହିଲାଣି ଦେ ବଙ୍କୁଲି ବାଡ଼ି,
କଷ୍ଟେ ମଷ୍ଟେ ପାରି ହେଇଯାଇଛି।
ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲି ଏଠି।
ଯେହେତୁ ତମେ ସଠିକ ଗାଇଦେଲ, ଚଷମା ଟିକେ ଅଲଗା, ଦ୍ରବ୍ୟଟା ଅଲଗା ଥିଲା ଆଉ ରେୟାର ଗୀତ, ମାନେ ବୋଧେ ଗୋଟେ ଗୀତ, ଏଇ ଗୋଟାଏ ଗୀତ ବୋଧେ ମୋ କାନରେ ପଡ଼ିଛି, ଆଉ କ'ଣ ଗୀତ ଅଛି କି ନାହିଁ ମୁଁ କହିପାରିବିନି ମୋର ଧାରଣାରେ। କିନ୍ତୁ ଏଇ ପର୍ଟିକୁଲାର ଗୀତରେ ତମେ ଚଷମା ଦ୍ରବ୍ୟରେ ଗାଇଲ, ସେଥିପାଇଁ ତମକୁ ବୋନସ୍ ମିଳିଲା। ହରିଓମ, ତାଙ୍କ କଏନ୍ ନେଇକି ଦେଇଦିଅ ତାଙ୍କୁ।
ଆଣ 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 ଆଣ, ଆମ ଜିନିଷ ଆଣ ଆମ ପାଖକୁ।
ସାଙ୍ଗେ ସାଙ୍ଗେ ମତେ ସେଇ ଗୀତଟା ହିଁ ମନେ ପଡ଼ିଲା, ମୁଁ ଚେଷ୍ଟା କଲି ଗାଇବାକୁ।
ଯାଉ, ଦେଖିଲ, ଫାଷ୍ଟରେ ବି ବଞ୍ଚେଇଥିଲେ ଦିଦି, ଲାଷ୍ଟରେ ବି ବଞ୍ଚେଇଲେ ଦିଦି।
ଜୟ ଜଗନ୍ନାଥ।
ଓକେ। ପ୍ରେରଣା, ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ସରିଗଲା। ଏଇ ଦ୍ରବ୍ୟ ସ୍ପର୍ଶ ସଙ୍ଗମରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଏଥର ମିଳିଛି ଆମକୁ, ଏଗୁଡ଼ିକ ନିହାତି ନିଆରା ଏବଂ ଏ ଦ୍ରବ୍ୟ ଉପରେ ଗୀତ ମଧ୍ୟ ବହୁତ କମ୍। କିନ୍ତୁ ଯାହା ହଉ, ପିଲାମାନେ ବହୁତ ପାରି କରିଦେଲେ ଦ୍ରବ୍ୟ ଆମର ସ୍ପର୍ଶ ସଙ୍ଗମକୁ। ସେଥିପାଇଁ ଧନ୍ୟବାଦ ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏବଂ କେବଳ ଯେ ସେମାନେ ଗୀତ ଗାଉଛନ୍ତି ଏ ଦ୍ରବ୍ୟକୁ ନେଇକି ତା ନୁହେଁ, ବରଂ ଅଗଣିତ ଦର୍ଶକ ବା ମୁଁ, ଯେଉଁମାନେ ହୁଏତ ଗୋଟେ ଗୋଟେ ଗୀତ ଏଇ ଦ୍ରବ୍ୟକୁ ନେଇକି ହଠାତ୍ ଆମର ବି ମନେ ପଡ଼ୁନି, ସେମାନେ ମନେ ପକେଇକି ଗାଉଛନ୍ତି, ତ ସେଇଟା ସେମାନଙ୍କୁ ଦାଦ ଦେବା କଥା।
ୟେସ୍, ନିହାତି ଭାବରେ, ନିହାତି ଭାବରେ। ପ୍ରେରଣା, ଆଜିର ଅଧ୍ୟାୟ ତ ଆମକୁ ସାରିବାକୁ ପଡ଼ିବ ଆଉ ତମର ଉପସ୍ଥିତି ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରୁଛି। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଆମର ଏ ପରିସରକୁ ଭଲ ପାଉଛନ୍ତି, ଭଲ ପାଇବା ଢାଳିଛନ୍ତି ଆଉ ଆମର ଅଧ୍ୟାୟ ପରେ ଅଧ୍ୟାୟ ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା ବହୁ ମାତ୍ରାରେ ଆଦୃତ ହେଉଛି। ଏହା ଖୁସିର କଥା। ଆମ ପଦ୍ୟାନ୍ତରକୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ। ବାସ୍, ଆମେ ଆହୁରି ମଜାଦାର କରିବାକୁ ଚେଷ୍ଟା କରୁଛୁ ଆଉ ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀରେ ଆହୁରି ସୁନ୍ଦର ସୁନ୍ଦର ଶୈଳୀ ପ୍ରବର୍ତ୍ତିତ କରିବୁ ବୋଲି ଆମେ ଆଶା ରଖିଛୁ କେବଳ ଆପଣମାନଙ୍କ ପାଇଁ। ଆଜି ଅଧ୍ୟାୟରେ ତୁଳସୀ ଦଳ ପାଖରେ ଅଛି 21ଟି କଏନ୍ ଆଉ ତାମାନେ ଗୋଟିଏ ପ୍ଲସ୍ରେ ରହିଯାଇଛନ୍ତି ଟିମ୍ ତୁଳସୀ। ଚନ୍ଦନ ପାଖରେ ଅଛି 15ଟି କଏନ୍, ମାନେ -5 ହେଇଯାଇଛି। -5ରୁ ମୋ ପାଖେ 4, ଡାଇରେକ୍ଟ ଯାଇଛି ତାଙ୍କ ପାଖକୁ ଗୋଟେ। ତାମାନେ ଆଜିର ଅଧ୍ୟାୟ ଟିମ୍ ତୁଳସୀ ଜିତି ଯାଇଛନ୍ତି। ଓକେ, ବାବା, ଖୁସି ଖୁସି ଖୁସି। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ନୂଆ ଅଧ୍ୟାୟରେ। ନମସ୍କାର।